ତାକୁ ବି ମିଶେଇ ଦେବା ଏକାଥର ଯାକେ, ଦୁଇଟା ଯାକେ ସିଝିବ।
ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆପଣମାନଙ୍କୁ ସ୍ୱାଗତ କରି ଆରମ୍ଭ କରିବା ଆଜିର ଫ୍ରେଶ୍ ବ୍ଲଗ୍। ତ ଆଜି ସାଙ୍ଗମାନେ ପୁରା ଭୋର ଭୋର ଭିଡ଼ିଓଟା ଆରମ୍ଭ ହେଉଛି। ଆଉ ଏପଟେ ଆମର ପାନ ଆଜି ଗୋବର ଦେଉଛି। ତ ଆଜି ବହୁତ ଦିନ ପରେ ଆପଣମାନଙ୍କୁ ଗୋଟେ ବଢ଼ିଆ ରେସିପି ଦେଖେଇବୁ। ଆଉ ଯେହେତୁ ଆପଣମାନଙ୍କର ବହୁତ ସାରା କମେଣ୍ଟ ରହୁଥିଲା ଯେ ଆପଣମାନେ ଟ୍ରାଇବାଲ୍ ଲୋକମାନଙ୍କର ଖାଇବା ଉପରେ ଭିଡ଼ିଓଟା କରନ୍ତୁ, ତ ସେଇଥିପାଇଁ ଆଜିର ଭିଡ଼ିଓଟି ପୁରା ପୁରା ବହୁତ ଖତରନାକ ଭିଡ଼ିଓ ହେବ। ତ ଆପଣମାନଙ୍କୁ ରିକ୍ୱେଷ୍ଟ ରହୁଛି, ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବା। ଆଉ ଏପର୍ଯ୍ୟନ୍ତ ଆମର ସୂର୍ଯ୍ୟ ବାହାରି ନାହିଁ, ପୁରା ଥଣ୍ଡା ବହୁତ ଜୋର ଲାଗୁଛି। ଆଉ ଜିନିଷଟା ଆମର ଗତକାଲିରୁ ରେଡ଼ି ହେଇଛି, କିନ୍ତୁ ଗତକାଲି ଆମକୁ ଟାଇମ୍ ହେଲାନି, ଯେହେତୁ ବନେଇ ପାରିଲେନି। ସେଇଥିପାଇଁ ସକାଳୁ ସକାଳୁ ବନେଇଦେବା, ନହେଲେ କ'ଣ ହେଇଯାଇପାରେ। ଆଉ ଏଇଥିରେ ଜିନିଷ ଅଛି, ଏଇଠି ରଖାହେଇଛି। ରାତି ସାରା ଏଇଠି ବାହାରେ ରଖାହେଇଛି, ଥଣ୍ଡାରେ ଗରମରେ କାଳେ ଖରାପ ହେଇଯିବ ଭାବିକିରି। ଆଉ ମୁଁ ବର୍ତ୍ତମାନ ଆଗ ନିଆଁ ଜଳେଇ ଦିଏ, ନିଆଁ ଜଳେଇ ଦେବି। ଏପଟେ ବି ଗୋବର ଦିଆ ଚାଲିଛି। ହେ ହେ, ଆଉ ବିଲରେ ଯେଉଁ ହେଇ ଧାନ ଥିଲା, ସେଗୁଡ଼ାକୁ ବର୍ତ୍ତମାନ ଘରକୁ ନେଇ ଆସିଲେଣି। ଆଉ ଅଳ୍ପ ଅଛି, ଆଜି ସାରିଦେବା ସେଗୁଡ଼ାକ। ନିଆଁ ଜଳେଇ ଦେଲି, ଏବେ ହାଣ୍ଡି ବସେଇ ଦେଉଛି। ଆଉ ମୋତେ ପୁରା ଅଲଗା ଚୁଲିରେ ବସେଇତେ ପଡ଼ିଲା, କାରଣ ଆମର ସେ 2 ଦିନିଆ ଚୁଲିରେ ଭାତ ବସା ହେବ, ତ ସେଇଥିପାଇଁ ମୋତେ ଏଇଠି ବସେଇତେ ପଡ଼ିଲା। ତ ସାଙ୍ଗମାନେ, ପାଣି ମୋର ଗରମ ହେଇଗଲା, ଦେଖିପାରୁଥିବେ ଫୁଟିଲାଣି। ଆଉ ବର୍ତ୍ତମାନ ମୁଁ ଯେ ଜିନିଷଟା ଦେଖେଇବା ପାଇଁ ଯାଉଛି, ତମେମାନେ ତ ଥମ୍ବନେଲରେ କିଛି ଦେଖିକି ବୁଝିପାରୁଥିବ, ପୁରା ଖତରନାକ ଜିନିଷ। ଏଇ ଦେଖ। ତ ସାଙ୍ଗମାନେ, ବର୍ତ୍ତମାନ ଆମର ପାଣି ପୁରା ଗରମ ହେଇଯାଇଛି। ତ ବର୍ତ୍ତମାନ ସଫା କରିବା। ପୁରା ବହୁତ ହି ବଡ଼ଟା। ଆଉ ଏଇଟାକୁ ଜବଡ଼େଇକି ବି ସଫା କରିହେବ, କିନ୍ତୁ ଆମେ ଢାଳି ଢାଳି ସଫା କରିବା। ଆଉ ଢାଳି ଢାଳି ସଫା କଲେ କ'ଣ ନା ଗୋଟେ ସାଇଡ଼ରୁ ସଫା କରିପାରିବା, ଆଉ ବୁଡ଼େଇ ଦେଲେ କ'ଣ ଏକାଥରେ ହେଇଯିବ। ଦରକାର ପଡ଼ିଲେ କାଠୁଆ ହେଇଗଲେ ସେଟା ଆଉ ଛାଡ଼ିବ ନାହିଁ। ତ ତେଣୁକରି ଢାଳି ଢାଳି ସଫା କରିବା, ମାନେ ଗରମ ପାଣିଟାକୁ ଢାଳିବା। ତ ବର୍ତ୍ତମାନ ଏହାକୁ ଟିକେ ସେକି ଦେବାର ଅଛି, କି ପାଇଁ ନା ଟିକେ ଟିକେ ରୁମ ଅଛି। ଆଉ ନିଆଁ ପୁରା ଜଳୁଛି ଦାଉ ଦାଉ ହେଇକିରି। ଆଗ ସେକିଦେବା।
ତ ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, କାଟାକାଟି ସରିଯାଇଛି ଆଉ ପୁରା ବଢ଼ିଆ ସେ ପିସ୍ ପିସ୍ କରିଦେଲା ପରେ ଦେଖନ୍ତୁ, ଧୋଇଦେଲା ପରେ କେତେ ବଢ଼ିଆ ଲାଗୁଛି, ପ୍ୟାରା ପ୍ୟାରା ଲାଗୁଛି। ତ ପ୍ରଥମେ ୟାକୁ ସିଝେଇ ଦେବା, କି ପାଇଁ ନା ଟିକେ ଏଇଟା ସିଝେଇଲେ ଟିକେ ଭଲ ସିଝିବ। ତ ସେଇଥିପାଇଁ ପ୍ରଥମେ ସିଝେଇ ନେବା, ତାପରେ ତରକାରୀ କରିବା। ଆଉ
ସାଙ୍ଗମାନେ, ଏବେ ସବୁ କିଛି ରେଡି ହେଇଗଲାଣି। ମୁଁ ଏପଟେ ପିଆଜ କଷୁଛି। ଆଉ ହଉଛି ତମେ ମାନେ ବହୁତ ପ୍ରକାର ଆଇଟମ ଖାଇଥିବ, ଆଳୁ ସହିତ ମଟନ ଆଉ ସେମିତି ବହୁତ କିଛି ଖାଇଥିବ। ଆଜି କିନ୍ତୁ ପୁରା ଅଲଗା ଆମର ରୋଷେଇ କରୁଛୁ। ଏଟା ହଉଛି ମଟନ ସାଙ୍ଗକୁ ପପୟା, ମାନେ ଏଟା କଣ କହନ୍ତି ଅମୃତଭଣ୍ଡା। ଏପଟେ ସାଙ୍ଗମାନେ ଦେଖିପାରୁଥିବ, ପୁରା ମସଲା ପୁରା ରେଡି ହେଇଗଲାଣି। ଆଉ ଏବେ ପପୟାକୁ ମିଶେଇ ଦବା ଆଉ ଏଟାକୁ ବି ମିଶେଇ ଦବା, ଏକାଥର ଯାକେ ଦୁଇଟା ଯାକେ ସିଝିବ।
ତ ବର୍ତ୍ତମାନ ସାଙ୍ଗମାନେ ପୁରା ରାତି ହେଇଗଲାଣି ଆଉ ଆଜିର ଭିଡ଼ିଓଟା ସକାଳୁ ଆରମ୍ଭ ହେଇକରି ରାତିରେ ଶେଷ କରୁଛୁ। ତ ଫାଇନାଲି ସାଙ୍ଗମାନେ, ଆମ ତରକାରୀ ରେଡ଼ି ହେଇଗଲା, ଦେଖନ୍ତୁ ଏମିତି ଦେଖାଯାଉଛି। ଆଉ ବର୍ତ୍ତମାନ ମୁଁ ଖାଇବାକୁ ବସିଛି। ଆସ ସଞ୍ଜୁ, ଆସେ ଆସେ ଆସେ, ଖାଇବା ଆସେ। ଆଉ ସେପଟେ ଆମ ସଞ୍ଜୁ ଆଉ ପାନ ତାଙ୍କର ଖାଇବେ ନାହିଁ ଭାତ ବୋଧେ, ଭୋକ ଲାଗୁନାହିଁ କହୁଛନ୍ତି। ମୁଁ ଏଇ ତରକାରୀଟା ସକାଳୁ ଆରମ୍ଭ କରିଥିଲି, ଭୋର କେତେ 7ଟା ଖଣ୍ଡେ ହେବ, ଆଉ ବର୍ତ୍ତମାନ 7ଟା, ରାତି 7ଟାରେ ଯାଇ ଶେଷ ହେଉଛି। ଆଉ ବନେଇବା ସତରେ ସାଙ୍ଗମାନେ ବହୁତ ମେହନତ କରତେ ପଡ଼େ। ତ ମେହନତର ଫଳଟା ଦେଖିବା ଏବେ କେମିତି ଲାଗୁଛି, ଖାଇଲେ ଜଣାପଡ଼ିବ କେମିତି ଟେଷ୍ଟ ଲାଗୁଛି। ଆଉ
ବାପା,
ପୁରା ବଢ଼ିଆ ସିଝିଯାଇଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିବେ। ଆଉ ଯେହେତୁ ପାନଜି ଖାଇବ ନାହିଁ କହିଲା, ମୋ ପାଇଁ ପୁରା ବେଶୀ ତରକାରୀ ହେଇଯାଇଛି ଆଜି, ପୁରା ତାଟିଆ ଫୁଲ୍, କାଲି ପୁଣି ଖାଇବି। ତ ଭାବୁଛି ଆପଣମାନଙ୍କୁ ନିଶ୍ଚିନ୍ତ ଭିଡ଼ିଓଟା ଭଲ ଲାଗିଥିବ। ଆଉ ଆଜିର ଭିଡ଼ିଓଟି ଏଇଠି ରଖିବା, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଚାଲନ୍ତୁ ଭିଡ଼ିଓଟାକୁ ଏଇଠି ଶେଷ କରିବା। ଆଉ।